ନମସ୍କାର ବନ୍ଧୁଗଣ। ଶାସ୍ତ୍ରରେ ଘର ନିର୍ମାଣ ଠାରୁ ଆରମ୍ଭ କରି ଘର ଭିତରେ ରଖାଯାଉଥିବା ସବୁକିଛି ଜିନିଷର ଉଚିତ ସ୍ଥାନ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଘର ଭିତରେ ଏକ ସ୍ୱତନ୍ତ୍ର ପୂଜା ଘର ତିଆରି କରିବା ଉଚିତ, ଯେଉଁଠି ସବୁବେଳେ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଘରର ବାତାବରଣ ଶୁଦ୍ଧ ରହିଥାଏ। ବାସ୍ତୁଶାସ୍ତ୍ରରେ ପୂଜା ଘରେ ରଖାଯାଉଥିବା ସବୁ ଜିନିଷର ଉଚିତ ସ୍ଥାନ ଏବଂ କିଭଳି ଭାବରେ ରଖିବା ଉଚିତ, ସେହି ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମାତ୍ର ଲୋକେ ପୂଜା ଘର ଭୁଲ ସ୍ଥାନରେ ନିର୍ମାଣ କରିଥାନ୍ତି ଏବଂ ସେଠାରେ ଅନ୍ୟାନ୍ୟ ଭିନ୍ନ ଭିନ୍ନ ଜିନିଷ ରଖି ଦିଅନ୍ତି, ଯାହାଦ୍ୱାରା ନକାରାତ୍ମକ ଶକ୍ତି ସୃଷ୍ଟି ହେବା ସହ ପୂଜାର ଉଚିତ ଫଳ ମଧ୍ୟ ପ୍ରାପ୍ତ ହୁଏ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ସହିତ ଏକ ଖାସ ଗ୍ରହର ସଂଯୋଗ ରହିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତିର ଭିନ୍ନ ଭିନ୍ନ ଦେବଦେବୀଙ୍କ ପ୍ରତି ସଂଯୋଗ ରହିଥାଏ। ପରିବାର ବଡ଼ ହେଲେ ପୂଜା ଘର ଇଷ୍ଟ ଦେବତାଙ୍କ ମୂର୍ତ୍ତି ରଖି ପୂଜା କରାଯାଇଥାଏ। ପୂଜା ଘରେ ଦେବଦେବୀଙ୍କ ମୂର୍ତ୍ତି ଉଚିତ ସ୍ଥାନରେ ଏବଂ ଉଚିତ ଦିଗରେ ରଖିବା ଉଚିତ। ଏହା ବ୍ୟତୀତ ପୂଜା ଘରେ ଏକାଧିକ ଦେବଦେବୀଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ। ସବୁବେଳେ ଦେବଦେବୀଙ୍କ ପୂଜା ପଦ୍ଧତି ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଆପଣ ଯେଉଁ ଦେବତାଙ୍କ ପୂଜାବିଧି ଜାଣିଛନ୍ତି, ସେହି ଦେବତାଙ୍କ ମୂର୍ତ୍ତି ହିଁ କେବଳ ପୂଜା ଘରେ ରଖନ୍ତୁ। କିଛି ଦେବତା ଉଗ୍ର ହୋଇଥାନ୍ତି, ଯାହାଙ୍କ ପୂଜା ଭୁଲ ବିଧିରେ କଲେ ଅଶୁଭ ଫଳ ଭୋଗିବାକୁ ପଡ଼ିଥାଏ। ଆଜିକାର ଭିଡ଼ିଓରେ ଆମେ ପୂଜା କରିବାର ଉଚିତ ବିଧି ବିଷୟରେ ଆପଣଙ୍କୁ କହିବୁ। ସର୍ବପ୍ରଥମେ ପୂଜା ଘରକୁ ସ୍ୱଚ୍ଛ ରଖିବା ଉଚିତ। ଏମିତିକି ନିଜେ ପରିଷ୍କାର ପରିଚ୍ଛନ୍ନ ହୋଇ ପୂଜା ଘରକୁ ପ୍ରବେଶ କରିବା ଉଚିତ। ଜୋତା ପିନ୍ଧି କିମ୍ବା ଅପରିଷ୍କାର ଗୋଡ଼ରେ ପୂଜା ଘରକୁ ପ୍ରବେଶ କରିବା ଉଚିତ ନୁହେଁ। ପୂଜା ଘରର କବାଟ କେବେ ଦକ୍ଷିଣ ଦିଗକୁ ରହିବା ଉଚିତ ନୁହେଁ, କାରଣ ଏହି ଦିଗ ମୃତ୍ୟୁର ଦେବତା ଯମରାଜଙ୍କର ଅଟେ। ପୂଜା ଘରେ ଦେବଦେବୀଙ୍କ ମୁଖ ମଧ୍ୟ ଦକ୍ଷିଣ ଦିଗକୁ ହେବା ଉଚିତ ନୁହେଁ। ଦେବଦେବୀଙ୍କ ମୁଖ ପରସ୍ପର ସାମ୍ନାସାମ୍ନି ହେବା ମଧ୍ୟ ଉଚିତ ନୁହେଁ। ପୂଜା ଘରେ ଭଗବାନ ଗଣେଶଙ୍କର ଛିଡ଼ା ହୋଇଥିବା କିମ୍ବା ନାଚୁଥିବା ମୂର୍ତ୍ତି, ମହାଦେବଙ୍କ ତାଣ୍ଡବ କରୁଥିବା ମୂର୍ତ୍ତି, ହନୁମାନ ଏବଂ ଦେବୀଙ୍କ କ୍ରୋଧିତ ମୂର୍ତ୍ତି ରଖନ୍ତୁ ନାହିଁ। ସର୍ବଦା ଦେବଦେବୀଙ୍କ ଶାନ୍ତ ଏବଂ ବସିଥିବା ମୂର୍ତ୍ତି ରଖିବା ଉଚିତ। ପୂଜା ଘରେ ଭଗବାନଙ୍କ ଖଣ୍ଡିତ ମୂର୍ତ୍ତି ଏବଂ ମୃତ ବ୍ୟକ୍ତିଙ୍କ ଫଟୋ ମଧ୍ୟ ରଖିବା ଅଶୁଭ ହୋଇଥାଏ। ପୂଜା ଘରେ ଜଣେ ଦେବତାଙ୍କର ଏକାଧିକ ମୂର୍ତ୍ତି ରଖିବା ଉଚିତ ନୁହେଁ। ଆଙ୍ଗୁଠି ଆକାର ଠାରୁ ବଡ଼ ଶିବଲିଙ୍ଗ ରଖନ୍ତୁ ନାହିଁ। ସବୁ ଦେବଦେବୀଙ୍କ ମୁଖ ପ୍ରସନ୍ନ ଏବଂ ସାମାନ୍ୟ ସ୍ଥାନ ଛାଡ଼ି ଛାଡ଼ି ରଖନ୍ତୁ। ପୂଜା ଘରେ ଭୈରବ, ମାତା କାଳୀ ଏବଂ ଶନିଦେବଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ। ଆଙ୍ଗୁଠି ଆକାର ଠାରୁ ବଡ଼ ମୂର୍ତ୍ତି ରଖିଲେ ତାହାର ବିଶେଷ ପୂଜାବିଧି ହୋଇଥାଏ। ପାଞ୍ଚ ଦେବଦେବୀ ମହାଦେବ, ପାର୍ବତୀ, ଗଣେଶ, ବିଷ୍ଣୁ ଏବଂ ସୂର୍ଯ୍ୟଙ୍କ ମୂର୍ତ୍ତି ନିହାତି ସ୍ଥାପନ କରନ୍ତୁ। ପ୍ରାଚୀନ ଶାସ୍ତ୍ର ଅନୁଯାୟୀ ଧାତୁ ନିର୍ମିତ ମୂର୍ତ୍ତି ହିଁ ପୂଜା ଘରେ ଉଚିତ ରଖିବା। ପଥର ମୂର୍ତ୍ତି ସର୍ବଶ୍ରେଷ୍ଠ ହୋଇଥାଏ, କାରଣ ଏହାକୁ ସ୍ୱଚ୍ଛ କରିବା ସହଜ ହୋଇଥାଏ। ଭୁଲରେ ବି ପ୍ଲାଷ୍ଟିକ ମୂର୍ତ୍ତି ରଖନ୍ତୁ ନାହିଁ। ପୂଜା ଘର ପୂର୍ବ ଏବଂ ଉତ୍ତର ଦିଗରେ ବନାଇବା ସର୍ବଶ୍ରେଷ୍ଠ ହୋଇଥାଏ। ପୂଜା ଘର ପାଖରେ ଶୌଚାଳୟ ରଖନ୍ତୁ ନାହିଁ। ପୂଜା ଘରେ ଦେବଦେବୀଙ୍କୁ ରଖାଯାଉଥିବା ସ୍ଥାନ ସର୍ବଦା ଉଚ୍ଚ ହେବା ଆବଶ୍ୟକ। ସବୁ ଜିନିଷକୁ ଉଚିତ ଉଚିତ ସ୍ଥାନରେ ରଖିବା ଉଚିତ। ପୂଜା କରି ସାରିବା ପରେ ଜଳି ଯାଇଥିବା ଦିଆସିଲି, ମଉଳି ଯାଇଥିବା ଫୁଲକୁ ହଟାଇ ଦେବା ଉଚିତ। ପୂଜା ଘରେ ଜଳି ଯାଇଥିବା ଦିଆସିଲି ରହିବା ଆଦୌ ଉଚିତ ନୁହେଁ। ତାହାକୁ ସର୍ବଦା କୌଣସି କାଗଜରେ ଲୁଚାଇ ରଖନ୍ତୁ। ତାହାକୁ ସାମ୍ନାରେ ରଖିବା ଉଚିତ ନୁହେଁ। ଦୀପ ଜଳାଇ ସାରିବା ପରେ ଦିଆସିଲିକୁ ଏଣେତେଣେ ନ ଫିଙ୍ଗି ଡଷ୍ଟବିନରେ ପକାଇ ଦିଅନ୍ତୁ। ଦୀପ ଜାଳିବା ପାଇଁ ପୂଜା ଘରେ ଲାଇଟରର ବ୍ୟବହାର ଆଦୌ କରନ୍ତୁ ନାହିଁ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।